ବିଭୂତି ମହାନ୍ତି, ଘର ବାଲେଶ୍ୱର ଜିଲ୍ଲା ବାଲିକୁଟି ଗାଁରେ। ପୋଲିଓରେ ଆକ୍ରାନ୍ତ ହୋଇ 85% ଭିନ୍ନକ୍ଷମ ସେ। ରହିବାକୁ ମୁଣ୍ଡ ଉପରେ ଛାତ ଖଣ୍ଡିଏ ନାହିଁ। ବେଳାଏ ଖାଇଲେ ବେଳାଏ ଉପାସ। ହାଡ଼ଭଙ୍ଗା ଶୀତରେ ପଲିଥିନ ଘେରା ଭଙ୍ଗା ମାଟି ଘରେ ରହୁଛନ୍ତି ବିଭୂତି ଓ ତାଙ୍କ ପରିବାର। ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ଜୀବନ ବିତାଉଛନ୍ତି।
ବିଡ଼ିଓ ପାଖକୁ ଯାଉଛି, ମାନେ ସରପଞ୍ଚ ପାଖକୁ ଯାଉଛି, ବହୁତ ଥର ଗଲେଣି, ହଁ ଆସିବ ଆସିବ କହୁଛି। ଭଲ ଲୋକ ଅବଶ୍ୟ ଘର ମିଳୁଛି, କିନ୍ତୁ ମୋତେ ମିଳୁନି। ବହୁତ ଦୁଃଖ କଷ୍ଟ ମୁଁ ଘର ଚଳୁଛି କହୁଛି, କ'ଣ କରିବି ଆଉ? ଗାଡ଼ି ବି ଏବେ ବି ମିଳିନାହିଁ ମୋତେ। ହଁ ଦେବା, ହଁ ଦେବା, ହଁ। ଭଲ ଲୋକମାନେ ଯାହାର ହାତ ଟିକେ ଖଣ୍ଡା ହେଇଛି କି ଗୋଡ଼ ଖଣ୍ଡା, ତାକୁ ଗାଡ଼ି ଦେଉଛି। ମୋତେ ଏବେ ଗାଡ଼ି ଫାଡ଼ି କିଛି ନାହିଁ।
ଦେଖି ଆସୁଛି 15-20 ବର୍ଷ ଖଣ୍ଡେ ହେବ ଏମାନଙ୍କର ଅବସ୍ଥା ଏଇଆ। ପ୍ରାୟ 15-20% ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ ଚାର୍ଜର ଗାଡ଼ି ମିଳିଛି, ଅଥଚ ଇଏ ଜଣେ 85-87%ର ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ଆଜି ପର୍ଯ୍ୟନ୍ତ ଚାର୍ଜର ଗାଡ଼ି ମିଳିନାହିଁ।
ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସେପଟେ ଖୁବ୍ ଶୀଘ୍ର ବିଭୂତିଙ୍କ ପରିବାରକୁ ସରକାରୀ ସହାୟତା ଦିଆଯିବ ବୋଲି ବାଲିଆପାଳ ବିଡିଓ କହିଛନ୍ତି।
ପାଣି ବର୍ଷୁଛି, ଭାତ ହାଣ୍ଡି ରଖିବା ପାଇଁ ଜାଗା ନାହିଁ। ଟିଣି ଗୁଟ ଉପରେ ଦେଇ ଭାତ ହାଣ୍ଡି ରଖି ଖାଉଛେ। କେତେବେଳେ କେତେବେଳେ କୁକୁର ବି ଖାଇଯାଉଛି ଭାଙ୍ଗା ଘର। ବିଡିଓ ପାଖକୁ ଯାଉଛେ, ସରପଞ୍ଚ ଯାଉଛେ, ଯେତେ ଯିବା କଥା ଯାଉଛେ, ଆମ କଥା କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି।
ସିଏ ତାଙ୍କର ଯେଉଁ ଅଭିଯୋଗ, ତାଙ୍କର ଭିନ୍ନକ୍ଷମ ଏଇ ଯେଉଁ ରହିଛି ତାଙ୍କ ସାର୍ଟିଫିକେଟଟା, ସେଇଟା ସିଏ ଆମକୁ ଜଣେଇ ନାହାନ୍ତି ଆଉ କିମ୍ବା ଆମ ମାନେ ନଲେଜରେ ଆସିପାରିନି, ଆମେ ଜାଣିପାରିନୁ। ଆଉ ବର୍ତ୍ତମାନ ଜାଣିଲୁ। ଆଉ ସେ ଲୋକ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ସବୁ ପ୍ରକାର ସୁବିଧା କରିବୁ।
ଦାରିଦ୍ର୍ୟ ସୀମାରେଖା ତଳେ ବଞ୍ଚୁଥିବା ଏହି ଦିବ୍ୟାଙ୍ଗ ପରିବାର ପାଇଁ ସରକାରୀ ଯୋଜନା ହୋଇଯାଇଛି ସାତ ସପନ। ଦେଖିବାକୁ ବାକି ରହିଲା ଏମାନଙ୍କୁ ସରକାରୀ ସୁବିଧା ସୁଯୋଗ ଓ ଘର ଖଣ୍ଡେ କେବେ ମିଳୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧା ଗୋବିନ୍ଦ ଦାସ, କଳିଙ୍ଗ ଟିଭି।